ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରୁମିଂ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ 10ଟି ଜେନେରାଲ ନଲେଜ କ୍ୱେଶ୍ଚିନ୍ ନେଇକରି ଆସିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଅଳିଆ ଆବର୍ଜନାରୁ ବିଜୁଳି ସୃଷ୍ଟି ହୁଏ? Option A Andhra Pradesh, option B Balangir, option C Singapore, option D Mumbai. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସିଙ୍ଗାପୁର। ବିଶ୍ୱର ପ୍ରଥମ ଦେଶ କିଏ ଯିଏକି ପୁସ୍ତକ ଛାପିଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ମହାରାଷ୍ଟ୍ର, ଅପସନ୍ ଡି ଯୁକ୍ତରାଷ୍ଟ୍ର ଆମେରିକା। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚୀନ। ଅଲମ୍ପିକ୍ ଖେଳର ଆୟୋଜନ କେତେ ବର୍ଷରେ କରାଯାଏ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 7 ବର୍ଷ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 4 ବର୍ଷ। ପକ୍ଷୀମାନଙ୍କର ରାଜା କାହାକୁ କୁହାଯାଏ? ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି ବଗ, ଅପସନ୍ ଡି ଚିଲ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚିଲ। ବିଶ୍ୱର ସବୁଠାରୁ ଅଧିକ ଶିକ୍ଷିତ ଲୋକ କେଉଁ ଦେଶରେ ଅଛନ୍ତି? Option A Canada, option B Nigeria, option C Maharashtra, option D ଯୁକ୍ତରାଷ୍ଟ୍ର ଆମେରିକା। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କାନାଡ଼ା। ଏମିତି କେଉଁ ଜୀବ ଅଛି ଯିଏକି ସୂର୍ଯ୍ୟଙ୍କୁ ଦେଖିପାରେ ନାହିଁ? ଅପସନ୍ ଏ ଗାଈ, ଅପସନ୍ ବି ଘୁଷୁରୀ, ଅପସନ୍ ସି କୁକୁର, ଅପସନ୍ ଡି ଘୋଡ଼ା। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଘୁଷୁରୀ। ଏମିତି କେଉଁ ଦେଶ ଅଛି ଯେଉଁଠାରେ ଗୋଟିଏ ବି ଗଛ ନାହିଁ? ଅପସନ୍ ଏ ଉତ୍ତର ଦେଶ, ଅପସନ୍ ବି ଦକ୍ଷିଣ ଦେଶ, ଅପସନ୍ ସି କତର ଦେଶ, ଅପସନ୍ ଡି ପଶ୍ଚିମ ଦେଶ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି କତର ଦେଶ। ଭାରତରେ କାହାକୁ ଦଣ୍ଡ ଦିଆଯାଇପାରିବ ନାହିଁ? ଅପସନ୍ ଏ ପ୍ରଧାନମନ୍ତ୍ରୀଙ୍କୁ, ଅପସନ୍ ବି ରାଜ୍ୟପାଳଙ୍କୁ, ଅପସନ୍ ସି ରାଷ୍ଟ୍ରପତିଙ୍କୁ, ଅପସନ୍ ଡି ପ୍ରଧାନମନ୍ତ୍ରୀଙ୍କୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରାଷ୍ଟ୍ରପତିଙ୍କୁ। ଗୋଟିଏ ସିଂହର ଗର୍ଜନ କେତେ ଦୂର ପର୍ଯ୍ୟନ୍ତ ଶୁଣାଯାଇଥାଏ? ଅପସନ୍ ଏ 7 କିମି, ଅପସନ୍ ବି 8 କିମି, ଅପସନ୍ ସି 9 କିମି, ଅପସନ୍ ଡି 10 କିମି। ସଠିକ୍ ଉତ୍ତରଟି ହେଲା ଅପସନ୍ ବି 8 କିମି। କ'ଣ ଖାଇଲେ ପେଟ ଗ୍ୟାସ୍ ଏକ ଦିନରେ ଭଲ ହେବ? ଅପସନ୍ ଏ ଭାତ, ଅପସନ୍ ବି କ୍ଷୀରି, ଅପସନ୍ ସି ଡାଲି, ଅପସନ୍ ଡି ମାଣ୍ଡିଆ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମାଣ୍ଡିଆ।